ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କାମିନୀ ଆଉ ଯଶୋଦା ହେଲେ ମୁହାଁମୁହିଁ। କାମିନୀ ଲଢ଼ିବେ ସିଆ କହି ରୁହିଙ୍କ ପାଇଁ, ଆଉ ଯଶୋଦା ଲଢ଼ିବେ ନିଜ ଝିଅ ଦୁର୍ଗା ଚିକିଙ୍କ ପାଇଁ। ଦୁଇ ଜଣ ଯାକ ଲଢ଼ିବେ ଦୁଇ ଜଣଙ୍କ ପାଇଁ। ସତରେ କ'ଣ ଜିତ୍ ହେଇପାରିବ କାମିନୀଙ୍କ ଷଡ଼ଯନ୍ତ୍ରର ନା ସତ୍ୟର ଚିକିର ସାଥ ଦେଇଥିବା ଯଶୋଦାଙ୍କର? ଯେତେବେଳେ କାମିନୀ ଆଉ ଯଶୋଦା ମୁହାଁମୁହିଁ ହେଇସାରିଛନ୍ତି, ଏପଟରେ ଷଡ଼ଯନ୍ତ୍ର ରଚି ସାରିଛନ୍ତି ଯେ ଘରର ପ୍ରକୃତ ଯଦି ବୋହୂ ହେବାକୁ ଅଧିକାର ଜତଉଛି, ତାହେଲେ ତାକୁ ଏବେ ସେ ପରୀକ୍ଷା, ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ଆଉ ସେ ଅଗ୍ନି ପରୀକ୍ଷାରେ କ'ଣ ଉତ୍ତୀର୍ଣ୍ଣ ହୋଇପାରିବେ ଆଉ ନିଜ ସତ ସାମ୍ନାକୁ ଆଣିପାରିବେ ଯେ ଚିକି ପ୍ରକୃତ ସିଆ ବୋଲି? ଏପଟରେ ଯେତେବେଳେ ଏ କଥା ରୁହି ଆଉ ମାଧବୀ, ରତନ ଚାରିଜଣ ଯାକ ଆଲୋଚନା କରିଛନ୍ତି ଆଉ ସତ ମିଛରେ ଚିକିଙ୍କୁ ଫସେଇବାକୁ ବୋହୂର ଅଧିକାର ନେଇ ଚାହୁଁଛନ୍ତି। ଯେତେବେଳେ ଦେବୀ ମାଆଙ୍କ ପାଖରେ ଘର ପରିବାର ସାମ୍ନାରେ କହିସାରିଛନ୍ତି ଯେ ତାର ଅଧିକାର ଦେବା ପାଇଁ ତାକୁ ପରୀକ୍ଷା ଦେବାକୁ ପଡ଼ିବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ତାର ସ୍ତ୍ରୀ ହିଁ ଏସବୁ କାମ କରିପାରିବ, ଆଉ କଲେ ଅଗ୍ନିରେ ଠିଆ ହୋଇ ଦେବୀ ମାଆଙ୍କ ଆଳତି କଲେ, ଦେବୀ ମା ସନ୍ତୁଷ୍ଟ ହେଲେ ରାମର ଅତି ଶୀଘ୍ର ମେମୋରି ଫେରି ଆସିବ। ଏ କଥାକୁ ଯେତେବେଳେ କହିଛନ୍ତି, କହିଲେ ତୁ ତ ଅଧିକାର କହୁଛୁ, ତାହେଲେ ସ୍ତ୍ରୀ ହୋଇ ଏବେ ଆସିକି ନିଆଁରେ ଠିଆ ହ। ତାପରେ ଚିକି ଯେତେବେଳେ ନିଆଁରେ ଠିଆ ହେଇଛନ୍ତି ସମସ୍ତେ ପରିବାର ସାମ୍ନାରେ, ଏପଟରେ ବହୁତ ଜୋର ଝଟକା ଲାଗିଛି ରାମକୁ। ଆଉ ରାମ ରୁହିଙ୍କୁ ଯେତେବେଳେ ଅଟକେଇବାକୁ ଚାହୁଁଛନ୍ତି, ରୁହି ଯେତେବେଳେ ଅଟକେଇବାକୁ ଚାହୁଁଛନ୍ତି, ରାମ କ'ଣ କରିଛନ୍ତି? ରୁହିଙ୍କୁ ପେଲି ଦେଇଛନ୍ତି ଆଉ ଚିକିଙ୍କ ପାଖକୁ ଆସିକି ବାଲକୁନିରେ ଦେଖୁଛନ୍ତି। ଚିକି କହିକି ତଳକୁ ଆସିଛନ୍ତି। ଏପଟରେ ଯେତେବେଳେ ଅଣନିଶ୍ୱାସୀ ହେଇସାରିଛନ୍ତି ଆଉ ହାଲିଆ ହେଇସାରିଛନ୍ତି ନିଆଁରେ ଧାସ ଦେଇ, ସେହି ସମୟରେ ଚିକି ପଡ଼ିଯିବା ବେଳେ ସୁଗନ୍ଧା ଆଉ ନିଧି ଆସିକି ତାଙ୍କ ଆଳତି ଧରି ନେଇଛନ୍ତି ଆଉ ଚିକିଙ୍କୁ ନିଜ କୋଳରେ ଉଠେଇ ନେଇଛନ୍ତି ରାମ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ନିଜର ସତ୍ୟତା ଆଉ ନିଜର ସ୍ମରଣ ଶକ୍ତି ଫେରି ପାଇବେ? ଚିକି ହିଁ ସିଆ ବୋଲି ପ୍ରମାଣ କରିପାରିବେ ଆଉ ସବୁ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରି ଜେଜେମାଙ୍କ ସାମ୍ନାରେ ରୁହିର ମିଛ ଆଉ ଚିକିଙ୍କ ସତ ରଖିପାରିବେ? ଯେତେବେଳେ ଯଶୋଦା କହିଛନ୍ତି ଯେ ମୁଁ ମୋ ଝିଅ ପାଇଁ ଲଢ଼ିବି, ଚିକି କହିଛନ୍ତି ମୋ ସିନ୍ଦୁରର ଅଧିକାର କେବେ ବି ହେଲେ ମିଛ ନୁହେଁ। ରାମ ଦେଇଥିବା ଇଂଲିଶ ମିଡ଼ିୟମ ସିନ୍ଦୁରର ଅଧିକାର ପାଇଁ ମୋତେ ଏ ଘରୁ କେହି ବି ହଟେଇ ପାରିବେ ନାହିଁ। ମୁଁ ଏ ଘରେ ରହିବି, କିଛି ବି ହେଇଯାଉ। କିନ୍ତୁ ଏ କଥାକୁ ଯେତେବେଳେ ପ୍ରତିରୋଧ କରିଛନ୍ତି ଯଶୋଦା, କହିଛନ୍ତି ଚିକି, ତୋର ଏଠାରେ ତୋ ଭଲ ପାଇବାକୁ କେହି ବି ବୁଝିପାରୁନାହାନ୍ତି, ତୁ ମୋ ସାଙ୍ଗରେ ଆସେ। କିନ୍ତୁ ସେ ସବୁ କଥାକୁ କାଟି ଚିକି କହୁଛନ୍ତି ମୁଁ ମୋ ବୋହୂର ଅଧିକାର କରିବି। ତାପରେ ଯଶୋଦା କହିଛନ୍ତି ତୁ ତୋ ବୋହୂର ଅଧିକାର କର, ମୁଁ ମୋ ତୋ ଝିଅ ମା ହେବାର ଅଧିକାର କରୁଛି। ଆଉ କାମିନୀ ଏ କଥାକୁ ଚ୍ୟାଲେଞ୍ଜ ନେଇ କହିଛନ୍ତି ମୁଁ ଜମା ବି ହେଲେ ହାରି ଶିଖିନି ନାଇଁ, କାମିନୀ ଅଗସ୍ତି ହାରିବନି। ଏବେ ଆପଣ ସତରେ କ'ଣ ଚିକିଙ୍କର ଜିତ୍ ହେବ? ଦେବୀ ମାଆଙ୍କ ଆଶୀର୍ବାଦରୁ ରାମର ସ୍ମରଣ ଶକ୍ତି ଫେରିଆସିବ ଆଉ ଜାନକୀ ଯଶୋଦା ଆଉ ଯେତେବେଳେ ଲଢ଼େଇ ହେଉଛି, ମା ଝିଅ ଆଉ ଝିଅଙ୍କ ପାଇଁ ଲଢ଼େଇ କରୁଛନ୍ତି, ମିଛ ସତର ଜୟ ହେବ ଆଉ ସତ୍ୟର ଜିତ୍ ହେବ। ଚିକି ସତ ଅସଲ ସତ ସାମ୍ନାକୁ ଆସିପାରିବ।